Hello friends, welcome back to my channel. ଆଜି ମୁଁ ବନେଇବି ଦହିବରା ରେସିପି। ତେବେ ଚାଲନ୍ତୁ, ସେଥିପାଇଁ କ'ଣ ସବୁ ଆବଶ୍ୟକ ଦେଖିନେବା। ଦହିବରା ବନାଇବା ପାଇଁ ସବୁଠୁ ପ୍ରଥମେ ବରାକୁ ବନେଇବା। ଆଉ ସେଥିପାଇଁ ଦେଖନ୍ତୁ, ମୁଁ ବିରିକୁ 3-4 ଘଣ୍ଟା ଆଗରୁ ଏମିତି ଭିଜେଇକି ରଖିଦେଇଥିଲି ଆଉ ତାକୁ ଭଲ ଭାବେ ଧୋଇ ମଧ୍ୟ ଦେଇଛି। ଆଉ ଏବେ ବିରିକୁ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଦେଖନ୍ତୁ, ଗୋଟେ ବାସନରେ ରଖିଦେଇଛି। ଆଉ ସେଥିରେ ମୁଁ 2 ଚାମଚ ସୁଜିକୁ ଆଡ଼୍ କରୁଛି। ଆଉ ଏବେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବି। ଆଉ ସବୁକୁ ଟିକେ ଭଲ ଭାବେ ଚାମଚ ସାହାଯ୍ୟରେ କିମ୍ବା ଆପଣ ହାତ ସାହାଯ୍ୟରେ ମଧ୍ୟ ଭଲ ଭାବେ ଟିକେ ଫେଣ୍ଟି ଦେବେ। ଆଉ ଏଟାକୁ ଯେତେ ସମୟ ଆମେ ଫେଣ୍ଟିବା, ବରାଟା ଆମର ସେତେ ଫ୍ଲଫି ହେବ। ଆଉ ସେଥିପାଇଁ ଦେଖନ୍ତୁ, ମୁଁ ପୁରା 10 ମିନିଟ୍ ପର୍ଯ୍ୟନ୍ତ ଏମିତି ୟାକୁ ଫେଣ୍ଟି ନେଉଛି। ଏବେ 10 ମିନିଟ୍ ହେଇଗଲା ପରେ ମୁଁ ଆକୁ ଏମିତି କଭର୍ କରିକି ଛାଡ଼ିଦେବି। ଏଠି ଦେଖନ୍ତୁ, ଆଳୁଦମ ବନେଇବା। ମୁଁ ଏଠି ଜଣଙ୍କ ପାଇଁ ବନାଉଛି, ତ ସେଥିପାଇଁ କ୍ୱାଣ୍ଟିଟି କମ୍ରେ ନେଇଛି। ଏଠି ଦେଖନ୍ତୁ, ମୁଁ ସବୁ କ'ଣ କ'ଣ ସବୁ ଏଠି ନେଇଛି ଆଳୁଦମ ବନେଇବା ପାଇଁ। ଏଠି ଦେଖନ୍ତୁ, ଦହିକୁ ନେଇଛି ବରାରେ ଭିଜିବା ପାଇଁ। ଏଠି ଦେଖନ୍ତୁ, 10 ମିନିଟ୍ ହେଲା ପରେ ଏବେ ଆମେ ବରାକୁ ଛାଣିବା। ଏଇ ଏବେ ମୋ ହାତକୁ ଟିକେ ପାଣିରେ ଓଦା କରିସାରିଲା ପରେ ବରାକୁ ଦେଖନ୍ତୁ, ସେ ବ୍ୟାଟରକୁ ଏମିତି ହାତରେ ନେଇକି ଟିକେ ଜମ୍ପ କରିକି ତାକୁ ଟିକେ ଭଲ ଭାବେ ପ୍ରେସ୍ କରିକି ଦେଖନ୍ତୁ, ଏବେ ମଝିରେ ମୁଁ ଟିକେ ହୋଲ୍ କଲି। ଆଉ ଏବେ ୟାକୁ କେୟାରଫୁଲି ତେଲରେ ଛାଡ଼ିଦେବି। ଆପଣମାନେ ଯେତେବେଳେ ବରା କରୁଛନ୍ତି, ଏମିତି ହାତରେ ଟିକେ ପାଣି ଦେଇକି ବରାଟାକୁ ଛାଣିବେ, ବରାଟା ପୁରା ଇଜିଲି ବାହାରି ଆସିବ। ଦେଖନ୍ତୁ, ଟିକେ ସମୟ ପରେ ମୁଁ ୟାକୁ ବରାକୁ ଟିକେ ଓଲଟେଇ ଦେଉଛି। ବରା ଭଲ ଭାବେ ଫ୍ରାଏ ହେଇଗଲା ପରେ ଏବେ ଆମେ ତାକୁ ବାହାର କରିଦେବା। ଦେଖନ୍ତୁ, ଏଇଟା ଟିକେ ହେଇଗଲାଣି ଫ୍ରାଏ। ଏବେ ମୁଁ ୟାକୁ ବାହାର କରିଦେଉଛି। ସେଥିପାଇଁ ଦେଖନ୍ତୁ, ବରାକୁ ଛାଣିକି ବାହାର କରିସାରିଲା ପରେ ଟିକେ ଥଣ୍ଡା ପାଣି ନେଇଛି ଆଉ ସେଇ ଥଣ୍ଡା ପାଣିରେ ବରାକୁ ଛାଡ଼ିଦେବି। ଦେଖନ୍ତୁ, ଗରମ ବରାକୁ ଆମେ ଯଦି ଦହିରେ ପକାଇବା, ତାହେଲେ ଦହି ଫାଟି ଯାଇପାରେ କିମ୍ବା ଖରାପ ମଧ୍ୟ ହେଇଯାଇପାରେ। ସେଥିପାଇଁ ମୁଁ ପାଣିରେ ଦେଇ ଛାଡ଼ି ଦେଉଛି। ଆଉ ଟିକେ ସମୟ ପରେ ବରା ଭିଜି ସାରିଲା ପରେ ମୁଁ ସେଥିରେ ଦହିରେ ନେଇକି ଆଡ଼୍ କରିଦେବି। ଏଠି ଦେଖନ୍ତୁ, ସବୁ ବରା ଗୁଡ଼ିକୁ ମୁଁ ବାହାର କରିସାରିଲି। ଏବେ ବରାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଆମେ ତାକୁ ଦହିରେ ଆଡ଼୍ କରିବା। ଆଉ ଯଦି ଟିକେ ଗରମ ଥିବା ଆମେ ଦହିରେ ଆଡ଼୍ କରିବା, ତାହେଲେ ଦହି ଖରାପ ହେଇଯାଇପାରେ। ତା ଭିତରେ ଚାଲନ୍ତୁ ଆଳୁଦମ ବନେଇ ନେବା। ସେଥିପାଇଁ ଦେଖନ୍ତୁ, କଡ଼େଇରେ ମୁଁ 2 ଚାମଚ ତେଲ ନେଇଛି। ସେଥିରେ ଟିକେ ଜିରା ଛୁଙ୍କ ଦେଉଛି। ଆଉ ଟିକେ ଜିରା ଫୁଟିଲା ପରେ ତାକୁ ପିଆଜକୁ ଆଡ଼୍ କରୁଛି ଆଉ ପିଆଜକୁ ଟିକେ ଫ୍ରାଏ କରିଦେଉଛି। ଏବେ ଏଠି ପିଆଜ ଫ୍ରାଏ ହେଇଗଲା ପରେ ଟିକେ ଅଦାକୁ କୁଟିକି ରଖିଥିଲି, ତାକୁ ଦେଇଦେଉଛି। ଟିକେ ଭଲ ଭାବେ ମିଶାଇ ଦେଉଛି। ପିଆଜ ଭଲ ଭାବେ ଫ୍ରାଏ ହେଇଗଲା ପରେ ଟମାଟୋକୁ ଆଡ଼୍ କରୁଛି, ଟିକେ ଭଲ ଭାବେ ମିଶାଇ ଦେଉଛି। ଆଉ ଏଠି ଟମାଟୋ ଶୀଘ୍ର ସିଝିବା ପାଇଁ ଟିକେ ଲୁଣକୁ ଦେଉଛି। ଏଠି ଦେଖନ୍ତୁ, ମୁଁ ଟିକେ ଲୁଣ ଦେଇଛି, ପରେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବି। ଏଠି ଏବେ ହଳଦୀ ଆଉ ଲଙ୍କା ପାଉଡ଼ର ଦେଇକି ଟିକେ ଭଲ ଭାବେ ମିଶାଇ ଦେଉଛି। ଆପଣ ଚାହିଁଲେ ମସଲା ପାଉଡ଼ର ବି କିଛି ବି ୟୁଜ୍ କରିପାରିବେ। ଏଠି ଦେଖନ୍ତୁ, ଗରମ ମସଲା ଟିକେ ଦେଇକି ଆକୁ ଭଲ ଭାବେ ମିଶାଇ ଦେଉଛି। ଏଠି ଦେଖ, ମସଲା ଭଲ ଭାବେ ଟିକେ କଷି ହେଇଗଲା ପରେ ଆଳୁକୁ ପକେଇକି ଟିକେ ଭଲ ଭାବେ ମିଶାଇଦେବା। ତାକୁ ଲୋ ଫ୍ଲେମ୍ରେ ଏମିତି 2ରୁ 3 ମିନିଟ୍ କଷିବା। ଆଉ ଏଠି ଦେଖନ୍ତୁ, ମୁଁ ଘୁଗୁନିକୁ ଆଗରୁ ସିଝେଇକି ରଖିଥିଲି ଚଣାକୁ, ଆଉ ମୁଁ ତାକୁ ଦେଖେଇବା ଭୁଲି ଯାଇଥିଲି। ଏବେ ସେ ତାକୁ ଆଡ଼୍ କରିକି ଭଲ ଭାବେ ଟିକେ ମିଶାଇ ଦେଉଛି। ଆଉ ଏବେ ମୁଁ ଏଥିରେ ଟିକେ ପାଣି ଦେଲି। ଏଠି ଦେଖନ୍ତୁ, ଆଳୁଦମ ଘୁଗୁନି ରେଡ଼ି ହେଇଗଲାଣି।
ଏଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ଟିକେ ଫୁଟିବା ପାଇଁ ଛାଡ଼ି ଦେଉଛି। ଆଉ ତା ଭିତରେ ଦେଖନ୍ତୁ, ଦହିକୁ ପ୍ରିପେୟାର କରିବା। ସେଥିପାଇଁ ମୁଁ ଅଧା କପ୍ ଦହି ନେଇଛି ଆଉ ସେଇ କପ୍ରେ ମାପିକି ଗୋଟେ କପ୍ ପାଣିକୁ ଦେଉଛି। ଦେଖନ୍ତୁ, ଏଇଟା ଟିକେ ମୋଟା ଅଛି, ମୁଁ ଆଉ ଟିକେ ପାଣି ଏଥିରେ ମିଶାଇଦେବି। ଏହାକୁ ଭଲ ଭାବେ ମିଶାଇ ସାରିଲା ପରେ ଅଧା ଚାମଚ ଲୁଣକୁ ଦେଉଛି।
ଛୁଙ୍କ ଦେବା। ସେଥିପାଇଁ ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍ରେ ଟିକେ ତେଲ ନେଇଛି ଆଉ ସେଥିରେ ପଞ୍ଚ ଫୁଟଣ ଆଡ଼୍ କରୁଛି। ଏଇଟା ଫୁଟିଗଲା ପରେ ଟିକେ ଭୃସଙ୍ଗ ପତ୍ରକୁ ଦେଲି ଆଉ ଦେଖନ୍ତୁ, ଦୁଇଟା କଞ୍ଚା ଲଙ୍କାକୁ ଦେଲି ଆଉ ଏଠି ଗୋଟେ ଶୁଖିଲା ଲଙ୍କାକୁ ଏମିତି କାଟିକି ରଖିଥିଲି। ଟିକେ ଭଲ ଭାବେ ଫ୍ରାଏ କରିଦେବା। ଆଉ ଏଠି ଦେଖନ୍ତୁ, ଟିକେ ଥଣ୍ଡା ହେଲା ପରେ ମୁଁ ଆକୁ ଏବେ ଦହିରେ ଆଡ଼୍ କଲି। ଏହାକୁ ଟିକେ ଭଲ ଭାବେ ମିଶାଇଦେବା। ଆଉ ଏଠି ମୁଁ ଧନିଆ ପତ୍ରକୁ ଆଡ଼୍ କଲି। ଏବେ ଏଠି ଦେଖନ୍ତୁ, ଟିକେ ଜିରା ଆଉ ଲଙ୍କାର ଗୁଣ୍ଡକୁ ଆଡ଼୍ କଲି, ଟିକେ ବ୍ଲାକ୍ ସଲ୍ଟ ଆଡ଼୍ କଲି। ଏସବୁ ଦେବା ଦ୍ୱାରା ଦହିର ଟେଷ୍ଟ ବହୁତ ଭଲ ଆସିବ। ଆଉ ଟିକେ ଭଲ ଭାବେ ମିଶାଇଦେବା। ତାପରେ ଦେଖନ୍ତୁ, ପାଣିରେ ରଖିଥିବା ବରାକୁ ଟିକେ ହାଲକା ହାଲକା ହାତରେ ପ୍ରେସ୍ କରିକି ତାପରେ ଦହିରେ ମୁଁ ଛାଡ଼ିଦେବି। ଦେଖନ୍ତୁ, ହାଲକା ହାଲକା ପ୍ରେସ୍ କରିବେ ଆଉ ବରା ଯେମିତି ଭାଙ୍ଗି ନଯାଏ। ଦେଖନ୍ତୁ, ପ୍ରେସ୍ କରିସାରିଲା ପରେ ମୁଁ ସବୁ ବରା ଗୁଡ଼ିକୁ ଏମିତି ଦହି ଭିତରେ ଛାଡ଼ିଦେବି। ଦେଖନ୍ତୁ, ଏଠି ସବୁ ରେଡ଼ି ହେଇଯାଇଛି। ଏବେ ଆମେ ସର୍ଭ କରିବା। ସେଥିପାଇଁ ମୁଁ ଟିକେ କଞ୍ଚା ପିଆଜ ଆଉ ଟିକେ ସେଓକୁ ନେଇଛି। ଏଥିପାଇଁ ଏବେ ଦେଖନ୍ତୁ, ସର୍ଭ କରିନେବା। ଗୋଟେ ବାଉଲରେ ବରାକୁ ପ୍ରଥମେ ବାହାର କରିଦେଉଛି। ଦେଖନ୍ତୁ, କେତେ ଡିଲିସିୟସ୍ ଦେଖାଯାଉଛି। ଟିକେ ଦହିକୁ ଟିକେ ପକାଇଦେଲି ଆଉ ଆ ପରେ ଏବେ ଘୁଗୁନି ଆଳୁଦମକୁ ପକାଇଦେବା। ଆଉ ଟିକେ ଉପରେ ଦହି ଦେଇଦେଉଛି। ଏଠି ଉପରେ ଟିକେ କଞ୍ଚା ପିଆଜ କାଟିକି ଛୋଟ ଛୋଟ କରି ରଖିଥିଲି, ତାକୁ ଦେଉଛି। ଏଠି ଟିକେ ସେଉକୁ ଉପରେ ରଖିଦେଉଛି। ଲାଷ୍ଟରେ ଟିକେ ଧନିଆ ପତ୍ରକୁ ପକାଉଛି ଉପରେ। ଏଠି ଦେଖନ୍ତୁ, ଟିକେ ଚିଲି ଫ୍ଲେକ୍ସ ପକାଇ ଦେଇଥିଲି ଉପରେ। ଏବେ ଆମର ଦହିବରା ରେଡ଼ି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦେବେ।